କେମିତି ଏବଂ କେଉଁ ପରିସ୍ଥିତିରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କଲେ? ରିମାଣ୍ଡ ପ୍ରଥମ ଦିନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଜଣଙ୍କ ମୁହଁରୁ ଗୋଟି ଗୋଟି କରି ସତ ବାହାର କରୁଛି କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡ ଦ୍ୱିତୀୟ ଦିନ। ଏପଟେ ସାମ୍ନାକୁ ଆସିଛି ଶର୍ମିଷ୍ଠାଙ୍କ ସର୍ଟ ଫିଲ୍ମ। ନିରଞ୍ଜନ ସାଜିଥିଲେ ଯେଉଁଠି ହିରୋ, ସାଙ୍ଗରେ ଥିଲେ ନିରଞ୍ଜନଙ୍କ ହିରୋଇନ୍। ପୁରୀରେ ସୁଟିଂ ହୋଇଥିବା ସର୍ଟ ଫିଲ୍ମ ପାଇଁ ବିବାଦ ଆରମ୍ଭ ହୋଇଥିଲା। ଏବେ ସାମ୍ନାକୁ ଆସିଛି ଏହି ସର୍ଟ ଫିଲ୍ମର କିଛି ଦୃଶ୍ୟ। ଏହି ଭିଡିଓ ପୁରୀ ବେଳାଭୂମିରେ ସୁଟ୍ ସମୟର। ଭିଡିଓରେ ମାନସଙ୍କ ସହିତ ଶର୍ମିଷ୍ଠାଙ୍କ ଭାଉଜ, ନିରଞ୍ଜନ ଏବଂ ଆଉ ଜଣେ ମହିଳା ଥିବା କୁହାଯାଉଛି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସ୍ନିଗ୍ଧ, ଏହି ଭିଡିଓ ବିଷୟରେ ଆଉ କିଛି ସୂଚନା ମିଳିପାରୁଛି କି? ଇଏ ସେ ଭିଡିଓ ନୁହେଁ କି ଯାହା ମାନସ ହତ୍ୟାକାଣ୍ଡ ଘଟଣାର କାରଣ?
ଦେଖନ୍ତୁ ପ୍ରବୀଣ, ଏ ହଉଛି ଯୋଉ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାର ଯୋଉ ଆସିଥିବା ଚାରି ଅଭିଯୁକ୍ତଙ୍କର ଆଜି ହଉଛି ଦ୍ୱିତୀୟ ଦିନ ରିମାଣ୍ଡ। ଏଇ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚର ଯୋଉ ଚାରି ଜଣିଆ ଟିମ୍, ଯୋଉ ଚାରୋଟି ଟିମ୍ ଗଠନ କରାଯାଇଛି 16 ଜଣଙ୍କୁ ନେଇକି, ତେବେ ସେ ଟିମ୍ ବିଭିନ୍ନ ତଥ୍ୟ ଏବଂ ବିଭିନ୍ନ 7 ଘଣ୍ଟା, ଗତକାଲି 7 ଘଣ୍ଟା ତାଙ୍କୁ ଜେରା କରିଥିଲା, ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ଏଇ ସମୟରେ ଭିନ୍ନ ଭିନ୍ନ ମୋଡ ଏବଂ ଭିନ୍ନ ଭିନ୍ନ ତଥ୍ୟ, ତା ସହିତ ଧୀରେ ଧୀରେ ନୂଆ ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ ଯେ ଆମେ ପୂର୍ବରୁ ଆମେ ପ୍ରସାରଣ କରିଥିଲେ କି ଯୋଉ ବେଳା ପୁରୀ ବେଳାଭୂମିରେ ଯୋଉ ଭିଡିଓ ସୁଟିଂ ହେଇଥିଲା, ଯୋଉ ଭିଡିଓକୁ ନେଇକି ସେମାନଙ୍କର ଗଣ୍ଡଗୋଳ ହୋଇଥିଲା, ସେ ଭିଡିଓ ଆମ ହାତରେ ଲାଗିଛି, କଳିଙ୍ଗ ଟିଭି ହାତରେ ଲାଗିଛି। ଏବଂ ସେଇ ଭିଡିଓରେ ନିରଞ୍ଜନ ସାଜିଥିଲେ ହିରୋ। ଏବଂ ଦେଖନ୍ତୁ, ସେଇ ଭିଡିଓରେ କେଉଁଭଳି ଭାବରେ ନିରଞ୍ଜନ ଗୋଟିଏ ପିଲାକୁ ବେଳାଭୂମିରୁ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ଭିଡିଓ ସୁଟ୍ ହଉଛି, ଯାହାକୁ ନେଇକି ଦୀପକଙ୍କର ଯିଏ ସହଯୋଗୀ ଥିଲେ, ଯିଏକି ମାନସ ସ୍ୱାଇଁଙ୍କର ଯିଏ ସହଯୋଗୀ ଥିଲେ, ସେ ସିଧାସଳଖ କଳିଙ୍ଗ ଟିଭିକୁ ମଧ୍ୟ ବୟାନ ଦେଇଥିଲେ କେଉଁଭଳି ଭାବରେ ସେ ମାନସ ସ୍ୱାଇଁଙ୍କୁ ଅପହରଣ କରିଥିଲେ ଏବଂ ଯୋଉ ଭିଡିଓ ପାଇଁ ସେମାନଙ୍କର ଗଣ୍ଡଗୋଳ ହୋଇଥିଲା। ସେ ଭିଡିଓ ଏବେ ସେଇ ଯୋଉ କୁହାଯାଉଛି ଫେବୃଆରୀ ମାସ ପୂର୍ବ ସପ୍ତାହର, ତେବେ ଏହା କୁହାଯାଇ ପାରିବ ଯେ ଏଇ ଭିଡିଓ ପାଇଁ ଗଣ୍ଡଗୋଳ ହେଇଥିଲା, ଯୋଉ ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। ତା ସହିତ ଏପଟେ ଯୋଉ ଶର୍ମିଷ୍ଠା ରାଉତଙ୍କର ଷ୍ଟିଙ୍ଗ ଭିଡିଓ ମଧ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି, ଯୋଉ ଷ୍ଟିଙ୍ଗ ଭିଡିଓରେ ଶର୍ମିଷ୍ଠା କହୁଛନ୍ତି ମାନସଙ୍କୁ ଅଣ୍ଡରଟେକିଂ ଲେଖି ଚିପ୍ ଦେଇଥିଲେ। ଯଦି ଶର୍ମିଷ୍ଠାଙ୍କ ପାଖରେ ଚିପ୍ ଥିଲା, ଚିପ୍ ପହଞ୍ଚି ଯାଇଥିଲା, କିନ୍ତୁ କାହିଁକି ମାନସଙ୍କୁ ଅପହରଣ କରାଗଲା, କାହିଁକି ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରାଗଲା? ଏସବୁ ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ମାରାଥନ ଜେରା କରୁଛି। ଉଭୟ ରଞ୍ଜନ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଏବଂ ନିରଞ୍ଜନ ସେଠୀ, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଥ୍ୟ ଏବଂ ଅନେକ ପ୍ରମାଣ ହାସଲ କରିବାର ଆଶା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଯାହା ଖବର ଆସୁଛି କି ଆବଶ୍ୟକ ପଡିଲେ ଏଇ ଚାରି ଜଣଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରିବ। ଆବଶ୍ୟକ ପଡିଲେ ମଧ୍ୟ ନିରଞ୍ଜନ ସେଠୀ, ଝୁନା ଭୋଇ ଏବଂ ରଞ୍ଜନ, ଏ ଯୋଉ କୁହାଯାଉଛି ଶର୍ମିଷ୍ଠା ରାଉତ, ଏମାନଙ୍କର ମଧ୍ୟ ମିଛ ଧରା ପରୀକ୍ଷା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। କାହିଁକି ନା ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ମଧ୍ୟ ଏମାନେ ଲୁଚଉଛନ୍ତି। ଗତକାଲି ଆପଣ ଦେଖିଥିବେ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ମାରାଥନ ଜେରା କରିଥିଲା, ସେତେବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା ରାଉତ। କାହିଁକି ଯୋଉଭଳି ଭାବରେ ସେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ଲୁଚଉଛନ୍ତି, ଅନେକ ତଥ୍ୟ ଯୋଉ ପ୍ରମାଣ ଏବେ ବି କ୍ରାଇମବ୍ରାଞ୍ଚ ହାତରେ ଚିପ୍ ଲାଗିପାରିନି, ଯୋଉ ଚିପ୍ ପାଇଁ ମାନସ ସ୍ୱାଇଁକୁ ହତ୍ୟା କରାଯାଇଥିଲା। ତେବେ ସେ ଚିପ୍ ଯଦି ଶର୍ମିଷ୍ଠାଙ୍କ ପାଖରେ ଅଛି, ତେବେ ସେ ଚିପ୍ କେବେ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚକୁ ଦଉଛନ୍ତି ତା ତ ନଜର ରହିବ।
ବିଲକୁଲ ସ୍ନିଗ୍ଧ, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଦରକାର ହେଲେ ଏହି ପାର୍ଶ୍ୱ ଅଭିନେତା ଏବଂ ଯୋଉ ସାଥୀ କଳାକାର ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚୁରା ପାଇଁ କ୍ରାଇମବ୍ରାଞ୍ଚ ଡାକିପାରେ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ, ଅଧିକ ସୂଚନା ପାଇଁ।